ହାଏ, ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଏ ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest update ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ଅର୍ଜୁନ ରାମପାଲଙ୍କୁ ଏନସିବିର ପଚରାଉଚରା। ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଥିଲା ଅର୍ଜୁନ ରାମପାଲଙ୍କ ନାଁ। ପୁଣି ଥରେ ବାହା ହେବେ ପ୍ରସିଦ୍ଧ କୋରିଓଗ୍ରାଫର ପ୍ରଭୁ ଦେବା। ମାଳଦ୍ୱୀପରେ କାହା ସହିତ ଛୁଟି କାଟୁଛନ୍ତି ଟାଇଗର ଶ୍ରଫ? ବଲିଉଡକୁ ପୁଣି ଏକ ଝଟକା, ଅଭିନେତା ଆସିଫ ବାସ୍ରା କଲେ ଆତ୍ମହତ୍ୟା। ପୁଣି ଫେରୁଛନ୍ତି ରାନୁ ମଣ୍ଡଳ। ଆଜି ବଲିଉଡ ବିୟୁଟି ଜୁହିଙ୍କର ବର୍ଥ ଡେ। ଜାଣିବା କିଏ ପ୍ରଥମେ ତାଙ୍କ ପାଇଁ ବିବାହ ପ୍ରସ୍ତାବ ନେଇକି ଯାଇଥିଲେ। ସୋ ଫ୍ରେଣ୍ଡସ୍, ବିଲକୁଲ ଡେରି ନକରି ଆଗକୁ ନେବା ଆମର ଏଇ ଏପିସୋଡକୁ। ଡ୍ରଗ୍ସ ମାମଲାକୁ ନେଇ ବଲିଉଡ ସେଲିବ୍ରିଟିଙ୍କ ଉପରେ ଏନସିବିର ଯାଞ୍ଚ ବଢ଼ିବାରେ ଲାଗିଛି। ଆଜି ଅଭିନେତା ଅର୍ଜୁନ ରାମପାଲଙ୍କୁ ପଚରାଉଚରା କରୁଛି ଏନସିବି। ଏହା ପୂର୍ବରୁ ଅର୍ଜୁନ ରାମପାଲଙ୍କ ଲିଭ୍ ଇନ୍ ପାର୍ଟନର ଗେବ୍ରିଆଲକୁ ଏନସିବିର ପଚରାଉଚରା କରିଥିଲା। ସୂଚନା ଅନୁଯାୟୀ କିଛି ଦିନ ପୂର୍ବରୁ ଅର୍ଜୁନ ରାମପାଲଙ୍କ ଘରେ ଏନସିବି ସର୍ଚ୍ଚ ଅପରେସନ ପରେ ଉଭୟ ଅଭିନେତା ଏବଂ ଗେବ୍ରିଆଲକୁ ଏନସିବି ସମନ ପଠାଇଥିଲା। ଅନ୍ୟପଟେ ଏନସିବି ଅଷ୍ଟ୍ରେଲିଆର ମୂଳ ଆର୍କିଟେକ୍ଟ ପଲ୍ ବଟଲକୁ ଡ୍ରଗ୍ସ ମାମଲାରେ ଗିରଫ କରିଛି। ପଲ୍ ଡ୍ରଗ୍ସ ଯୋଗାଇଥିଲେ ଏବଂ ସେ ଅର୍ଜୁନଙ୍କ ଖାସ୍ ଲୋକ ଥିଲେ। ଏନସିବିର ସୂଚନା ଅନୁଯାୟୀ ଅର୍ଜୁନ ରାମପାଲ ଓ ପଲ୍ଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରାଯାଇପାରେ। ପ୍ରଭୁ ଦେବା ଏକଧାରାରେ ଜଣେ ଡ୍ୟାନ୍ସର, କୋରିଓଗ୍ରାଫର, ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ। ଉଭୟ ବଲିଉଡ ଓ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ସକ୍ରିୟ। 2011ରେ ପତ୍ନୀ ରାମଲତାଙ୍କଠାରୁ ସେ ଅଲଗା ହୋଇଯାଇଥିଲେ। ଅଭିନେତ୍ରୀ ନୟନତାରାଙ୍କ ସହିତ ପ୍ରଭୁଦେବାଙ୍କ ସମ୍ପର୍କ ବଢ଼ିବା ପରେ ତାଙ୍କ ପତ୍ନୀ ଅସନ୍ତୁଷ୍ଟ ହୋଇଥିଲେ। ଏହାପରେ ତାଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିଲା ଝଡ଼। ଶେଷରେ ଏହା ଛାଡ଼ପତ୍ରରେ ଶେଷ ହୋଇଥିଲା। କିନ୍ତୁ ନୟନତାରାଙ୍କ ସହିତ ବି ପ୍ରଭୁଙ୍କ ସମ୍ପର୍କ ତିଷ୍ଠି ପାରିନଥିଲା। 2012ରେ ନୟନତାରା ବି ପ୍ରଭୁଙ୍କଠାରୁ ଦୂରେଇ ଯାଇଥିଲେ। ତେବେ ଏକ ରିପୋର୍ଟ ଅନୁଯାୟୀ ପ୍ରଭୁଦେବା ପୁଣି ଥରେ ପ୍ରେମରେ ପଡ଼ିଛନ୍ତି। ଏବେ ସେ ତାଙ୍କର ଜଣେ ଭାଣିଜୀଙ୍କୁ ଡେଟ୍ କରୁଛନ୍ତି ଓ ତାଙ୍କୁ ବିବାହ କରିବେ। କିନ୍ତୁ ପ୍ରଭୁଦେବା କିମ୍ବା ତାଙ୍କ ଅଫିସ ପକ୍ଷରୁ ଏ ସମ୍ପର୍କରେ କିଛି କୁହାଯାଇ ନାହିଁ। ପ୍ରଭୁଦେବା ଏବେ ସଲମାନ ଖାନଙ୍କ ଆଗାମୀ ଫିଲ୍ମ ରାଧେରେ କାମ କରୁଛନ୍ତି। ସେ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ନିକଟରେ ମୁମ୍ବାଇ ବିମାନ ବନ୍ଦରରେ ବଲିଉଡ ଅଭିନେତା ଟାଇଗର ଶ୍ରଫ ଓ ଅଭିନେତ୍ରୀ ଦିଶା ପଟାନୀଙ୍କୁ ଦେଖିବାକୁ ମିଳିଥିଲା। ଏବେ ସୋସିଆଲ ମିଡିଆରେ ଉଭୟ ମାଲଦ୍ୱୀପରେ ଥିବା ଏକ ଫଟୋ ପୋଷ୍ଟ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଉଭୟ ମାଳଦ୍ୱୀପରେ ଛୁଟି ମନାଉଥିବା ଚର୍ଚ୍ଚା ହେଉଛି। ଟାଇଗର ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ଏକ ସାମୁଦ୍ରିକ ବିମାନ ନିକଟରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ସେ କ୍ୟାପସନରେ ଲେଖିଛନ୍ତି, "ଆଗାମୀ 2 ଦିନ ପାଇଁ ଏହା ମୋ ଡ୍ରେସ୍ କୋଡ୍।" ସେପଟେ ଦିଶା ପଟାନୀ ନିଜ ଇନଷ୍ଟାଗ୍ରାମରେ ଅନେକ ଭିଡିଓ ଏବଂ ଫଟୋ ସେୟାର କରିଛନ୍ତି। ଭିଡିଓରେ ତାଙ୍କୁ ସମୁଦ୍ର କୂଳରେ ବୁଲୁଥିବାର ଦେଖିବାକୁ ମିଳିଛି। ବଲିଉଡର ଆଉ ଜଣେ ଅଭିନେତା ଆତ୍ମହତ୍ୟା କରିଛନ୍ତି। ସୁଶାନ୍ତଙ୍କ ଡେବ୍ୟୁ ଫିଲ୍ମ କାଇପୋଚେରେ ସାଇଡ୍ ରୋଲରେ ନଜର ଆସିଥିବା ଆସିଫ ବାସ୍ରା ଆତ୍ମହତ୍ୟା କରିଛନ୍ତି। ସେ ହିମାଚଳ ପ୍ରଦେଶର ଧର୍ମଶାଳାରେ ମ୍ୟାକଲେଡଗଞ୍ଜର ଯୋଗୀବାଡ଼ା ରୋଡରେ ଥିବା ଏକ କ୍ୟାଫେ ନିକଟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସେ ଏହି ପଦକ୍ଷେପ କାହିଁକି ନେଇଛନ୍ତି, ସେ ସମ୍ବନ୍ଧରେ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ଖବର ମିଳିବା ମାତ୍ରେ ପୁଲିସ ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। 53 ବର୍ଷୀୟ ଆସିଫ ବାସ୍ରା ଗତ 5 ବର୍ଷ ଧରି ମ୍ୟାକଲେଡଗଞ୍ଜର ଏକ ଭଡ଼ା ଘରେ ରହୁଥିଲେ। ତାଙ୍କ ସହିତ ଜଣେ ବିଦେଶୀ ମହିଳା ବନ୍ଧୁ ମଧ୍ୟ ରହୁଥିଲେ। କୁହାଯାଉଛି ଯେ ଆସିଫ ଗୁରୁବାର ଅପରାହ୍ନରେ ନିଜ ପୋଷା କୁକୁରକୁ ବୁଲାଇବାକୁ ନେଇଥିଲେ। ଏହାପରେ ସେ ଘରକୁ ଫେରି ସେହି ପୋଷା କୁକୁରର ଦଉଡ଼ିରେ ନିଜକୁ ଫାଶୀ ଦେଇଦେଇଛନ୍ତି। ଆସିଫଙ୍କ ଦେହାନ୍ତରେ ତାଙ୍କ ପ୍ରଶଂସକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଏହା ସହିତ ବଲିଉଡରେ ପୁଣି ଥରେ ଶୋକର ଲହରୀ ଖେଳିଯାଇଛି। ଆସିଫ ବାସ୍ରା ଜଣେ ଜଣାଶୁଣା ଟେଲି ଆକ୍ଟର। ସେ ଅନେକ ବଲିଉଡ ଫିଲ୍ମ ଯେପରିକି ପରଜାନିଆ, Black, Once Upon a Time in Mumbai O Friday ବ୍ୟତୀତ ହଲିଉଡର ଆଉଟସୋର୍ସ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଆଜି ବଲିଉଡ ଅଭିନେତ୍ରୀ ଜୁହି ଚାୱଲାଙ୍କ ଜନ୍ମଦିନ। ଅଭିନୟ କ୍ଷେତ୍ରରେ ବେଶ୍ ପ୍ରସିଦ୍ଧ ହୋଇଥିବା ଜୁହି ଆଜି 53 ବର୍ଷ ବୟସରେ ପାଦ ଥାପିଛନ୍ତି। 1967 ମସିହା ନଭେମ୍ବର 13ରେ ପଞ୍ଜାବରେ ସେ ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ଖାସ୍ ଦିନରେ ଜାଣିବା ଜୁହିଙ୍କ ସମ୍ପର୍କରେ ଅଧିକା କିଛି। ପାଠପଢ଼ା ସରିବା ପରେ 1984ରେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଜୁହି। ଏଥିରେ ସେ ବିଜେତା ମଧ୍ୟ ହୋଇଥିଲେ। 90 ଦଶକର ଚୁଲବୁଲି ନାୟିକା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟକୁ ଜିଣି ନେଇଥିଲେ ଜୁହି ଚାୱଲା। ଫିଲ୍ମ ସୁଲତାନ ଜରିଆରେ ବଲିଉଡରେ ସେ ଡେବ୍ୟୁ କରିଥିଲେ। ଫିଲ୍ମଟି ସୁପର ଫ୍ଲପ୍ ହୋଇଥିଲା। 2 ବର୍ଷ ପରେ ସେ ଫିଲ୍ମ କୟାମତ ସେ କୟାମତରେ ଆମିର ଖାନଙ୍କ ସହ ମେନ୍ ଲିଡ୍ରେ ନଜର ଆସିଥିଲେ। ଫିଲ୍ମଟି ବ୍ଲକବଷ୍ଟର ହୋଇଥିଲା। ଏହି ଫିଲ୍ମ ଜୁହିଙ୍କୁ ବଲିଉଡରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା।
गजब का है दिन, सोचो जरा।
ଜୁହି ହିନ୍ଦୀ ବ୍ୟତୀତ ବଙ୍ଗାଳୀ, ପଞ୍ଜାବୀ, ମାଲାୟାଲମ, ତାମିଲ, କନ୍ନଡ଼, ତେଲୁଗୁ ଭାଷାରେ ନିର୍ମିତ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଜୁହି ସଲମାନଙ୍କ ସହିତ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଜୁହିଙ୍କୁ ବିବାହ କରିବା ଲାଗି ସଲମାନ ଚାହୁଁଥିଲେ? ଏଥିପାଇଁ ସଲମାନ ଜୁହିଙ୍କ ପିତାଙ୍କୁ ପଚାରିବାକୁ ଯାଇଥିଲେ। ଏକ ଇଣ୍ଟରଭ୍ୟୁରେ ସଲମାନ କହିଛନ୍ତି ଯେ ମୁଁ ଜୁହିଙ୍କୁ ବିବାହ ପ୍ରସ୍ତାବ ନେଇ ତାଙ୍କ ପିତାଙ୍କ ନିକଟକୁ ଯାଇଥିଲି, ତାଙ୍କୁ ପଚାରିଥିଲି ଜୁହିଙ୍କୁ ମୋ ସହ ବିବାହ କରାଇବେ କି, ମାତ୍ର ତାଙ୍କ ପିତା ମନା କରିଦେଇଥିଲେ। ବୋଧହୁଏ ସେମାନେ ମୋତେ ପସନ୍ଦ କଲେ ନାହିଁ। ଶେଷରେ 1995ରେ ଜୟ ମେହତାଙ୍କୁ ବିବାହ କରିଥିଲେ ଜୁହି ଚାୱଲା। ଫିଲ୍ମ ସରୋଜିନୀକୁ ନେଇ ଅଭିନେତ୍ରୀ ଦୀପିକା ଚିଖଲିଆ ଟୋପିବାଲା ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଏହା ଏକ ବାୟୋପିକ୍ ହୋଇଥିବା ବେଳେ ଫିଲ୍ମରେ ସେ ମୁଖ୍ୟ ଚରିତ୍ରରେ ସରୋଜିନୀ ନାଇଡୁଙ୍କ ଭୂମିକାରେ ନଜର ଆସିବେ। ତେବେ ଏହି ଫିଲ୍ମକୁ ନେଇ ଏଥିପାଇଁ ଚର୍ଚ୍ଚା ଜୋର ଧରିଛି, କାରଣ ଏଥିରେ ରାନୁ ମଣ୍ଡଳ ଗୀତ ଗାଇଛନ୍ତି। ଏନେଇ ଖୋଦ୍ ଦୀପିକା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏକ ଟ୍ୱିଟ୍ କରି ଦୀପିକା ଜଣାଇଛନ୍ତି ଯେ ମୋ ଫିଲ୍ମ ସରୋଜିନୀରେ ଧୀରଜ ମିଶ୍ରଙ୍କ ସଲାମ ପରେ ରାନୁ ମଣ୍ଡଳ ଗୀତ ଗାଉଛନ୍ତି। ଏହା ସହ ଦୀପିକା ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଏହି ଫିଲ୍ମରେ ରାନୁ ସମସ୍ତ ଗୀତ ଗାଇଛନ୍ତି ବୋଲି ଭିଡ଼ିଓରେ କହୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡକୁ ଏଇଠି ରଖିବାକୁ ହେବ। ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye and yes, if you like this video, press the like button, do subscribe to Dharitri Live.